କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଜିଲ୍ଲା ଡେରାବିଶ ଥାନା ଛଚିଣା ମିର୍ଜାପାଟଣା ଗ୍ରାମବାସୀମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଭେଟି ମହେନ୍ଦ୍ର ଦାସ ହତ୍ୟାକାଣ୍ଡର ଆସାମୀମାନଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି। ଗତ ମେ ମାସ 29 ତାରିଖ ରାତିରେ ଏହି ଗାଁର ବାନାମ୍ବର ଦାସଙ୍କର 35 ବର୍ଷର ପୁଅ ମହେନ୍ଦ୍ରକୁ ହତ୍ୟା କରି ଏକ ବାଉଁଶ ବୁଦା ନିକଟରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ଡେରାବିଶ ଥାନା ପୋଲିସ ସହିତ କେନ୍ଦ୍ରାପଡ଼ା ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ଆଦି ପହଞ୍ଚି ତଦନ୍ତ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରୁନାହାନ୍ତି। ମହେନ୍ଦ୍ରଙ୍କର ଏହି ଗାଁରେ ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଏହି ହତ୍ୟାକାଣ୍ଡର କାରଣ ବୋଲି ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଥାନାକୁ ଡାକିନେଲା ପରେ ପୁଣି ଛାଡ଼ିଦେଲା ବୋଲି ଏମାନେ ଅଭିଯୋଗ କରିଛନ୍ତି। ହେଲେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ବଢ଼ୁଥିବାରୁ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଆସନ୍ତା 11 ତାରିଖରୁ ଡେରାବିଶ ଥାନା ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାସ୍।